କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ ବନ ବିଭାଗର 2 କର୍ମଚାରୀ ନିଲମ୍ବନ। କେନ୍ଦୁଝର ଜିଲ୍ଲାରେ ଗତ 25 ତାରିଖରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରାଯାଇଛି। ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଆରସିସିଏଫ୍। ଏଥିସହ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବନ ବିଭାଗ। ଏନେଇ କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 9 ଟିକିଆ ହାତୀପଲଙ୍କ ମଧ୍ୟରୁ ଦୁଇଟି ମାଇ ହାତୀ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଗଛଲତା ଖାଇବାକୁ ଶୁଣ୍ଡ ଉପରକୁ ବଢ଼ାଇବା ସମୟରେ ଉପରେ ଝୁଲୁଥିବା ବିଦ୍ୟୁତ ତାରରେ ଶୁଣ୍ଡ ଲାଗିଯିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପରେ ଆରସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଘଟଣାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରିଛନ୍ତି ଆରସିସିଏଫ୍। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ସହିତ ଏସ୍ଓପି କଡ଼ାକଡ଼ି ଭାବେ ପାଳନ ହେଲେ ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି ଡିଏଫ୍ଓ କହିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଛି और जो ବାକି ଅଛି ଜଣାପଡ଼ିବ, କିନ୍ତୁ ୟା ପରେ ଆମର ଚେଷ୍ଟା ରହିବ ଯେତେ ବର୍ତ୍ତମାନ SOP और ବିୟଣ୍ଡ ବି SOP ଆମେ ଚେଷ୍ଟା କରୁଛୁ। କେବେ ଭାବି ପାରୁନୁ କି ଏମିତିଆ ଜାଗା ବି ଆକ୍ସିଡେଣ୍ଟ ହେଇପାରିବ। ତ ସେ ପର୍ଯ୍ୟନ୍ତ ଆମର ପହଞ୍ଚିବାର ଆମେ ଚେଷ୍ଟା କରିବୁ ଆଉ ଆଶା କରୁଛି କି ୟା ପରେ ସବୁ ବିଭାଗର ସହଯୋଗ ବି ମିଳିବ। ୟା ପରେ ଏମିତି ଇନସିଡେଣ୍ଟ କେମିତି ନ ହଉ ଆଉ ହାତୀମାନଙ୍କର ସୁରକ୍ଷା, ଯେଉଁ ପରିବେଶରେ ହାତୀ ବର୍ତ୍ତମାନ ବୁଲାଚାଲା ହେଉଛନ୍ତି, ସେଇ ପରିବେଶରେ ଯେତିକି ହଜାର୍ଡ଼ ଅଛି, ତା ଭିତରେ ଚ୍ୟାଲେଞ୍ଜିଂ ଯେଉଁ ଆମ ପାଇଁ ଗୋଟେ ଦାୟିତ୍ୱ ଅଛି, ତାକୁ ଆମେ ସଚୋଟ ଭାବରେ ଆମେ କରୁଛୁ, SOP follow କରିକି କରିଥିବୁ। ଧନ୍ୟବାଦ। ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିଥିବେ, ଦୁଇଟା ଯେଉଁ ମିଡଲ୍ ଏଜ୍ ମାଇ ହାତୀ ଗୋଟେ ଇଲେକ୍ଟ୍ରୋକ୍ୟୁସନ୍ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ହେଇଥିଲା। ପ୍ରଥମଦର୍ଶୀ ଯେଉଁ ତଦନ୍ତ ସେଠି ହେଉଥିଲା, ତ ସେଥିରେ ଜଣାପଡ଼ିଛି କି 220 KV line ଥିଲା, ଯେଉଁଟାକି ଡୋମେଷ୍ଟିକ୍ ଲାଇନ୍। କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କଲୋନୀ ଅଛି, ତାଙ୍କ ପାଇଁ ସେ ଇଲେକ୍ଟ୍ରିସିଟି ସପ୍ଲାଏ ଥିଲା। ତ 220 KV ଲାଇନ୍ରେ ଯେହେତୁ ତା ପାଖରେ ଥିଲା 11 KV line insulated ଥିଲା, ମାନେ କଭର୍ଡ ହେଇଛି କଣ୍ଡକ୍ଟର, କିନ୍ତୁ 220 KV line କେବେ ଆଶା କରାଯାଏ ନାହିଁ ୟା ଆମେ ଭାବୁନୁ କି ତାଠୁ ଇଲେକ୍ଟ୍ରୋକ୍ୟୁସନ୍ ହେବ, କାହିଁକି ନା ତାର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ଥାଏ, ଫ୍ୟୁଜ୍ ଥାଏ, ସେଫ୍ଟି କଟ୍ ଥାଏ। ଯଦି ବି any human being, any animal ଯଦି ତା ସ୍ପର୍ଶରେ ଆସିବ, ତାହେଲେ ସେ କଟିଯିବା କଥା। କିନ୍ତୁ ମୋତେ ଲାଗୁଛି ପ୍ରଥମଦର୍ଶୀ ସେଇଥିରେ ସେ SOP ସେଟା ଫଲୋ ଯଦି ହେଇଥାନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଦୁଇଟା ଗଜ ବଞ୍ଚେଇଥାନ୍ତୁ। ତ ତାଙ୍କୁ ସେ ଅନୁସାର ସୋକଜ୍ ନୋଟିସ୍ ମଗାଇଛି। 3 ଦିନ ଭିତରେ ସେମାନେ ତାଙ୍କର କ'ଣ ଟେକ୍ନିକାଲ ବି ଯଦି କ'ଣ ଥାଇପାରେ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଅନ୍ the spot inspection କରିକି ଯାଇଛନ୍ତି। ତ ତାଙ୍କର 3 ଦିନ ସରିଯାଇଛି। ଆଜି ମୁଁ ଏକ୍ସପେକ୍ଟ କରୁଛି ତାଙ୍କର ଏକ୍ସପ୍ଲେନେସନ୍ ମୋ ପାଖରେ ପହଞ୍ଚିବ। ଯଦି ନ ପହଞ୍ଚିବ, ତାହେଲେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାର ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଦ୍ୱିତୀୟ ଜିନିଷ ହେଲା, ସେ ଏରିଆରେ ଜୁରିଡିକ୍ସନରେ ଯେଉଁ ଗାର୍ଡ଼ ଫରେଷ୍ଟର ଅଛନ୍ତି, ଯେଉଁମାନେ ଅଲରେଡ଼ି ତିନିଟା ବିଟ୍ ଚାର୍ଜରେ ଅଛନ୍ତି, ତ ପ୍ରଥମଦର୍ଶୀ ଯେତେ SOP PCF wild life office ଆଉ Government of Odisha Forest Environment ଡିପାର୍ଟମେଣ୍ଟରୁ ଯେଉଁଟା ଆମକୁ ଦିଆ ହେଇଥିଲା, ଅଲମୋଷ୍ଟ ଅଲ୍ SOPs follow ହେଇଛି। ଗୋଟେ ବିଟ୍ରେ ଗୋଟେ ଗାର୍ଡ଼ ଦୁଇ ଦୁଇଟା ତିନି ତିନିଟା ହର୍ଡ଼ ପଛରେ ଫିଜିକାଲି ନିଜେ ପ୍ରେଜେଣ୍ଟ ରହିବା ପସିବଲ୍ ନୁହେଁ, କିନ୍ତୁ ସ୍କ୍ୱାଡ଼ ତା ପଛରେ ଥିଲେ। କିନ୍ତୁ ଗୋଟେ ୟୁନିଟ୍ର ହେଡ଼୍ ହିସାବରେ ଗାର୍ଡ଼ ଅର୍ ଫରେଷ୍ଟର ଆର ଗୋଟେ ମରାଲ ରେସ୍ପନ୍ସିବିଲିଟି ହିସାବରେ, ଯେହେତୁ ଆମେ ଦୁଇଟା ହାତୀକୁ ହାରେଇଛୁ, ତ ଆଜ୍ ଏ ମରାଲ ଅର୍ ଲିଗାଲ ରେସ୍ପନ୍ସିବିଲିଟି ସେ ଦୁଇ ଜଣଙ୍କୁ, ଗାର୍ଡ଼ ଅଫ୍ ଫରେଷ୍ଟରକୁ ସସ୍ପେଣ୍ଡ କରାହେଇଛି। କିନ୍ତୁ ମୋର ପ୍ରଶ୍ନ ହେଲା କି ୟା ପରେ ଏମିତିଆ ଇନସିଡେଣ୍ଟ କେମିତି ନ ହେବ। ତ ଯେଉଁ ବି SOP ଯେଉଁ ବିଭାଗର କେଉଁଠି ଅବହେଳା ରହିଛି, ସେଟା ତ କ୍ଲିୟର ପ୍ରାୟ ଜଣାପଡ଼ିଛି ଆଉ ଯେଉଁ ବାକି ଅଛି ଜଣାପଡ଼ିବ।